ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ଆଜିର ପବିତ୍ର ଦିନରେ ଓଡ଼ିଶା ସଂଗୀତ ନାଟକ ଏକାଡେମୀ ଓ କବିଚନ୍ଦ୍ର ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଓଡ଼ିଆ ସାହିତ୍ୟ ସଙ୍ଗୀତର ଅନ୍ୟତମ ସ୍ରଷ୍ଟା ପ୍ରାତଃସ୍ମରଣୀୟ କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ 124ତମ ଜନ୍ମ ଜୟନ୍ତୀ ଉତ୍ସବ କଟକର ପ୍ରସିଦ୍ଧ ସାହିତ୍ୟ ଓ ସଂସ୍କୃତି ପୀଠ ଶ୍ରୀରାମଚନ୍ଦ୍ର ଭବନରେ ମହାସମାରୋହରେ ପାଳନ ହୋଇଯାଇଛି। ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଡକ୍ଟର ମହେଶ୍ୱର ମହାନ୍ତି, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାହିତ୍ୟିକ ଶ୍ରୀ ମନ୍ମଥ କୁମାର ଶତପଥୀ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କଣ୍ଠଶିଳ୍ପୀ ଡକ୍ଟର ଶ୍ୟାମାମଣି ଦେବୀ ଯୋଗଦେଇ କବିଚନ୍ଦ୍ରଙ୍କର ପୁଣ୍ୟ ଜୀବନୀ ଉପରେ ଆଲୋଚନା କରିଥିଲେ। କବିଚନ୍ଦ୍ର ସ୍ମୃତି ସଂସଦର ସଭାପତି ଶ୍ରୀ ଗୌର ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଅବସରରେ ସଂସଦର ସମ୍ପାଦକ ଶ୍ରୀ ସଞ୍ଜିତ ପଟ୍ଟନାୟକ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଶ୍ରୀମତୀ ଶ୍ୟାମାମଣି ଦେବୀ କବିଚନ୍ଦ୍ରଙ୍କର ରଚିତ ସଙ୍ଗୀତ ପରିବେଷଣ କରିଥିଲେ।